ନ୍ୟୁ ଜିକେ କୁଇଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜିର ଜିକେ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ପରିବାର କଲ୍ୟାଣ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଅପସନ୍ ଗୁଡ଼ିକ ହେଲା କ ଜନସଂଖ୍ୟା ବୃଦ୍ଧି ନିୟନ୍ତ୍ରଣ, ଖ ଗ୍ରାମ୍ୟ ସ୍ୱାସ୍ଥ୍ୟ ସେବା, ଗ ପରିବାର ବୀମା, ଘ ଆୟ ବୃଦ୍ଧି। ସଠିକ୍ ଉତ୍ତର ହେଲା କ ଜନସଂଖ୍ୟା ବୃଦ୍ଧି ନିୟନ୍ତ୍ରଣ। ପରବର୍ତ୍ତୀ ପ୍ରଶ୍ନ, ଏକ ଘୋଡ଼ାର ଜୀବନକାଳ ପ୍ରାୟ କେତେ ବର୍ଷ ହୋଇଥାଏ? ଅପସନ୍ ଗୁଡ଼ିକ ହେଲା କ 45 ବର୍ଷ, ଖ 30 ବର୍ଷ, ଗ 62 ବର୍ଷ, ଘ 56 ବର୍ଷ। ଏହାର ସଠିକ୍ ଉତ୍ତର ହେଉଛି ଗ 62 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଉଭୟ ମା ଓ ବାପାଙ୍କଠାରୁ କ୍ଷୀର ପିଇଥାଏ? ଅପସନ୍ ଗୁଡ଼ିକ ହେଲା କ କାଉ, ଖ ନେଉଳ, ଗ ଠେକୁଆ, ଘ ଗୁଣ୍ଡୁଚି ମୂଷା। ସଠିକ୍ ଉତ୍ତର ହେଲା ଗ ଠେକୁଆ। ପରବର୍ତ୍ତୀ ପ୍ରଶ୍ନ, ଚଣାରୁ ଆମକୁ କେଉଁ ଭିଟାମିନ୍ ମିଳିଥାଏ? ଅପସନ୍ ଗୁଡ଼ିକ ହେଲା କ ଭିଟାମିନ୍ କେ, ଖ ଭିଟାମିନ୍ ସି, ଗ ଭିଟାମିନ୍ ଡି, ଘ ଭିଟାମିନ୍ ଏ। ଏହାର ସଠିକ୍ ଉତ୍ତର ହେଉଛି ଖ ଭିଟାମିନ୍ ସି ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସହରକୁ ଓଡ଼ିଶାର ଇସ୍ପାତ ସହର ବୋଲି କୁହାଯାଏ? ଅପସନ୍ ଗୁଡ଼ିକ ହେଲା କ ରାଉରକେଲା, ଖ କଟକ, ଗ ପୁରୀ, ଘ ଭୁବନେଶ୍ୱର। ସଠିକ୍ ଉତ୍ତର ହେଲା କ ରାଉରକେଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପୁରୁଷ ପକ୍ଷୀ ଅଣ୍ଡା ଦିଏ? ଏହାର ଅପସନ୍ ଗୁଡ଼ିକ ହେଲା କ କୋଇଲି, ଖ ଓଟପକ୍ଷୀ, ଗ ଏମୁ, ଘ ବଗ। ସଠିକ୍ ଉତ୍ତର ହେଲା ଗ ଏମୁ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, ପାଳଙ୍ଗ ଶାଗରୁ ଆମକୁ ପ୍ରଚୁର ପରିମାଣରେ କ'ଣ ମିଳିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା କ ଭିଟାମିନ୍, ଖ ସୋଡ଼ିୟମ, ଗ କ୍ୟାଲସିୟମ, ଘ ଆଇରନ୍। ସଠିକ୍ ଉତ୍ତର ଘ ଆଇରନ୍ ପ୍ରଚୁର ପରିମାଣରେ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କ୍ଷୀର ପିଇବା ପରେ କେଉଁ ପ୍ରକାରର ପାନୀୟ ପିଇଲେ ମଣିଷ ମରିଯିବାର ସମ୍ଭାବନା ରହିଛି? ଅପସନ୍ ଗୁଡ଼ିକ ହେଲା କ ନିମ୍ନୋକ୍ତ ସମସ୍ତ, ଖ କୋଲ୍ଡ ଡ୍ରିଙ୍କସ୍, ଗ କଫି, ଘ ପାଣି। ଏହାର ସଠିକ୍ ଉତ୍ତର ହେଉଛି ଖ କୋଲ୍ଡ ଡ୍ରିଙ୍କସ୍। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ କିଏ ଅଟନ୍ତି? ଅପସନ୍ ଗୁଡ଼ିକ ହେଲା କ ଅମୃତ କାଉର, ଖ ଅନୁ ଦେଶାଇ, ଗ କାଦମ୍ବିନୀ ଜଗଦୀଶ, ଘ ସୁନୟନା ପାଲ। ଏହାର ସଠିକ୍ ଉତ୍ତର ହେଉଛି କ ଅମୃତ କାଉର। ଅନ୍ତିମ ପ୍ରଶ୍ନ, ଏହି ସ୍ଥାନଟିର ନାମ କ'ଣ ଅଟେ?
ଏହାର ସଠିକ୍ ଉତ୍ତର ହେଉଛି ସିମଳା। Thanks for watching. God bless you.